କ'ଣ କ'ଣ ଆଣିଲ?
ହଁ, ଦେଶୀ ଧନିଆ, ଦେଶୀ ଧନିଆ ଇଆଡ଼େ।
ବାଇଗଣ, କଲରା, କଞ୍ଚା ଲଙ୍କା। କଞ୍ଚା ଲଙ୍କା ଆଣିଲ?
ଆଳୁ ଧଡ଼ା 40, ପିଆଜ କିଲୋ 20। ଆଳୁ ଧଡ଼ା 40 ଟଙ୍କା, ଆସ, ପଳେଇ ଆସ ଧରିବ। ପିଆଜ କିଲୋ 20, ଆଳୁ ଧଡ଼ା 40।
10 ଟଙ୍କା, 20 ଟଙ୍କା।
ଆଳୁ ଧଡ଼ା 40, ପିଆଜ କିଲୋ 20।
ସମ୍ବଲପୁର ଗଲା, ଆମକୁ କହିଲନି।
ଆଳୁ ଧଡ଼ା 40, ପିଆଜ କିଲୋ 20। ଆଳୁ ଧଡ଼ା 40, ପିଆଜ କିଲୋ 20।
ଚାଲିଛି।
ବନ୍ଦ କର।
କାହିଁକି?
ଆପଣ ନେଇ ତାଙ୍କ ମିଠା ପଡ଼ିବ ଫେର ସେ ଯୋଉ ଜାଣିଛି ଠିକ୍।
ନା, ଇଏଟା ଦେଶୀ ଛୁଇଁ।
ତ ତମେ ବି ଏତେବେଳେ ଯାଏଁ କହିପାରିଲନି, ଖାଇଲା ବାଲା ସେ ଜାଣିଛି।
ଏ ଦେଶୀ ଛୁଇଁ, ଇଏ ରସୁଆ ଲାଗିବ, ମିଠା ଛୁଇଁ।
ମିଠା ଲାଗିବ ଏଇଟା କହୁଛି।
ଏଇଖିଣି ଛୁଇଁ ରେଟ୍ ଅଛି।
ଏଇଟା ଟିକେ ଅଛି ନା, ଫଳ ହେଇନି ତ।
100 ଟଙ୍କା ଲେଖା କିଲୋ ହେଲା ଆଉ।
100 ଟଙ୍କା ମୁଁ ବିକି ଦଉନି, ଅଲଗା ଜାଗାରେ ଆପଣ ବୁଝନ୍ତୁ।
ଅଧିକ, ହଁ।
15 ବାଇଗଣ, 15 ବାଇଗଣ, 15 ବିଲାତି 25, ବିଲାତି 25।
କଞ୍ଚା ବାଦାମଟା ଏଇଖିଣି ସିଝେଇ ଖାଇବାକୁ ଭଲ ଲାଗିବ ଆଉ।
ଶୁଖିଲାକୁ ନେଇ ପାଣିରେ ପକେଇ ସିଝେଇଲେ କଣ ସିଏ ଟେଷ୍ଟ ହବ?
ନା।
ମାମା, ମତେ ତ ଦେଖି।
କଳମ ଶାଗ ଏତେ ଟେଷ୍ଟ ଲାଗିବନି ନା। ହଁ, 10 ଟଙ୍କା।
ଶାଗ କେତେ ଯୋଉ?
କୋଶଳା 3 ବିଡ଼ା 20 ଟଙ୍କା ଦେଶୀ।
ଭାଙ୍ଗି ଦେଇଛି। କେତେ ଟଙ୍କା?
10 ଟଙ୍କା ନେବା, 2 ବିଡ଼ା 15 ଟଙ୍କା।
ଗୋଟାକୁ 10 ଟଙ୍କା।
2 ବିଡ଼ା 15।
କୋଶଳା କେତେ କହିଲ?
ତିନିଟାକୁ 20 ଟଙ୍କା।
ଚାରି।
ଏ ବିଡ଼ା ଦେଖ ମା।
ନମସ୍କାର ସାଙ୍ଗମାନେ, ଆଉ ଆମେ ଏବେ ହାଟ ସରିଲା, ଏ ଘରକୁ ଫେରୁଛୁ। ହେଇ ମୁଁ ସବୁ ଆମେ କିଣି ସାରିଲୁଣି।
ଆମେ ଯାଇଥିଲୁ, ଆମ ଭଣଜାର ରିଙ୍ଗ ସେରିମନି ଥିଲା। ଏ ଫେରିଲା ବେଳକୁ ଟିକେ ହାଟ ଏଇଠି ତ ଆମେ ନେଇଯାଉଛୁ ଆଉ ଟିକେ ପରିବା କିଣିକି, ସଜନା ଛୁଇଁ, ଶାଗ ସବୁ ପଶିଛି ତା ଦେହରେ ଆଉ।